ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାକୁ କେବଳ ଆମ ହିନ୍ଦୁ ଧର୍ମର ଲୋକମାନେ ପାଠ କରନ୍ତି ନାହିଁ, ବରଂ ପୃଥିବୀରେ ସବୁ ଧର୍ମର ଲୋକମାନେ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। କାରଣ ଏଥିରେ କି ସବୁ ସମସ୍ୟାର ସମାଧାନ ରହିଥାଏ। ସମସ୍ତ ଜ୍ଞାନ ଶ୍ରୀମଦ୍ ଭଗବତ ଗୀତାରେ ନିହିତ ହୋଇ ରହିଛି, ଯେଉଁଥିରେ 18ଟି ଅଧ୍ୟାୟ ମଧ୍ୟରେ 700 ଶ୍ଲୋକ ରହିଛି, ଯାହାକୁ ସାଧାରଣ ପକ୍ଷରେ ପଢ଼ିବା ଅସମ୍ଭବ ହୋଇଥାଏ। ସେଥିପାଇଁ ମୁଁ 101ଟି ବିଚାରଧାରାକୁ ଏଥିରେ କି ଆଲୋଚନା କରିଛି। ପ୍ରତ୍ୟେକ ଦିନ ସକାଳେ ଆପଣମାନେ ଏହାକୁ ଶୁଣନ୍ତୁ, ଯାହାଫଳରେ ଆପଣଙ୍କର ଜୀବନ ସୁଖମୟ ହୋଇପାରିବ ଏବଂ ଆପଣମାନେ ସଫଳତା ଲାଭ କରିପାରିବେ। ଜୀବନରେ ସବୁକିଛି ଶେଷ ହୋଇଯାଇଛି, ଏମିତି କିଛି ହୋଇନଥାଏ। ସବୁବେଳେ ଏକ ନୂଆ ଆରମ୍ଭ ଅପେକ୍ଷା କରି ରହିଥାଏ। ଜୀବନରେ ଖୁସିରେ ରହିବା ପାଇଁ ହେଲେ ତାହା ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ଯାହା ତୁମକୁ ଖୁସି ଦେଇଥାଏ। ଅସୁବିଧା ସମୟରେ ଧୈର୍ଯ୍ୟ, ସୁଖ ସମୟରେ ଦାନ, ବିପଦ ସମୟରେ ସହନଶୀଳତା, ଏହା ଶ୍ରେଷ୍ଠ ମନୁଷ୍ୟର ପରିଚୟ ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତି ସିଧା କଥାବାର୍ତ୍ତା କରିଥାଏ, ତାଙ୍କର ବାର୍ତ୍ତା କଠିନ ଲାଗିପାରେ, ହେଲେ ତାଙ୍କ କଥାରେ ଛନ୍ଦକପଟ ନଥାଏ। ଯାହା ତୁମର ପସନ୍ଦ ତାକୁ ଗ୍ରହଣ କର, ଯାହା ତୁମର ପସନ୍ଦ ନୁହେଁ ତାକୁ ତ୍ୟାଗ କର, ସେ ଯାହା ବି ହେଉ, ବିଚାର, କର୍ମ କିମ୍ବା ମନୁଷ୍ୟ। ପାପ କର୍ମ ଛୋଟ ହେଉ ଅଥବା ବଡ଼ ହେଉ, ଏହା ସବୁବେଳେ ବିନାଶର କାରଣ। ଯେମିତି ଡଙ୍ଗାରେ କଣା ଛୋଟ କିମ୍ବା ବଡ଼ ହେଉ, ବୁଡ଼ିବା ସୁନିଶ୍ଚିତ। ତୁମେ ପଛକୁ ଫେରିପାରିବ ନାହିଁ, ଆରମ୍ଭକୁ ବଦଳି ପାରିବ ନାହିଁ, ହେଲେ ତୁମେ ଯେଉଁଠି ଅଛ ସେଇଠି ଆରମ୍ଭ କରିପାରିବ ଏବଂ ଆସୁଥିବା ସମୟକୁ ନିଶ୍ଚିତ ବଦଳି ଦେଇପାରିବ। ଯେତେବେଳେ ନିଜର ଆତ୍ମବିଶ୍ୱାସ ଦୁର୍ବଳ ହୋଇଯାଉଥିବ, କୌଣସି ରାସ୍ତା ଦେଖାଯାଉନଥିବ, ସେତେବେଳେ ଭଗବତ ଗୀତା ପଢ଼ିବା ଆରମ୍ଭ କର। ଭଗବାନ ନିଶ୍ଚିତ ରାସ୍ତା ଦେଖେଇବେ। ଯେତେ ପର୍ଯ୍ୟନ୍ତ ତୁମେ ଭଲ କର୍ମ କରୁଥିବ, ସେତେ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ ନାହିଁ। ଯାହା ବି ଘଟିଥାଏ ଏକ କାରଣରୁ ଘଟିଥାଏ। ସେଥିପାଇଁ ପରିଣାମକୁ ଠିକ୍ କରିବା ପାଇଁ ହେଲେ କାରଣକୁ ଠିକ୍ କର। ମନୁଷ୍ୟ ଯେମିତି ମାନିଥାଏ ସେମିତି ହୋଇଥାଏ। ମନୁଷ୍ୟ ହୃଦୟରୁ ଯେଉଁ ଦାନ କରିଥାଏ ତାହା ହାତରେ କରିପାରିନଥାଏ ଏବଂ ଚୁପ୍ ହେଇ ଯାହା କହିଥାଏ ତାହା ଶବ୍ଦରେ କହିପାରିନଥାଏ। ଭୌତିକ ସଂସାରରେ କେବଳ ଗୋଟିଏ ନିୟମ ସତ୍ୟ, ବସ୍ତୁ ଜନ୍ମ ନେଇଥାଏ କିଛି ସମୟ ପାଇଁ, ଏହାପରେ ଅନ୍ତ ହେବ ନିଶ୍ଚିତ। ତାହା ମନୁଷ୍ୟ ଶରୀର ହୋଇପାରେ ବା ଫଳ। ଆମର ସ୍ୱାର୍ଥ ଏବଂ ମନର ଭୟ ଏମିତି ଏକ ରୋଗ, ଯାହାଦ୍ୱାରା ଆତ୍ମବିଶ୍ୱାସ ଭାଙ୍ଗିଯାଏ। ମନୁଷ୍ୟ ଜୀବନରେ ଆସୁଥିବା ଖରାପ ସମୟ ଦର୍ପଣ ଭଳି ହୋଇଥାଏ, ଯାହା ଆମର କ୍ଷମତା ଶକ୍ତିକୁ ଆଭାସ କରିଥାଏ। ପ୍ରତ୍ୟେକ ମନୁଷ୍ୟ ମନରେ ଖରାପ ବିଚାର ଆସିବା ସ୍ୱାଭାବିକ, ହେଲେ ତୁମ ଉପରେ ନିର୍ଭର କରେ ତୁମେ ସେହି ସମୟ ବିଚାରକୁ କେତେ ଗୁରୁତ୍ୱ ଦେବ। ଯାହା ଘଟିଯାଇଛି ଦୁଃଖ କ'ଣ ପାଇଁ, ଯାହା ଅଛି ଅହଙ୍କାର କାହିଁକି ଏବଂ ଯାହା ଆସିବା ପାଇଁ ଥିବ ଲୋଭ କ'ଣ ପାଇଁ କରିବ? କେବେ ଅଭିମାନ କରନ୍ତୁ ନାହିଁ କି ମୋତେ କାହାର ଆବଶ୍ୟକତା ନାହିଁ। ଏପରି ମଧ୍ୟ ଚିନ୍ତା କରନ୍ତୁ ନାହିଁ କି ସମସ୍ତଙ୍କ ମୋର ଆବଶ୍ୟକତା ଅଛି। ଯେମିତି ନଈ ପାରି ହେବା ପାଇଁ ଡଙ୍ଗା ଏକମାତ୍ର ସାହାରା, ସେମିତି ସ୍ୱର୍ଗକୁ ଯିବା ପାଇଁ ସତ୍ୟ ହିଁ ଏକମାତ୍ର ସାହାରା। ସମୟ ଯେବେ ପରିବର୍ତ୍ତନ ହୋଇଥାଏ, ଏକାଥରେ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ସେଥିପାଇଁ ଭଲ ସମୟରେ ଗର୍ବ କରନ୍ତୁ ନାହିଁ, ଖରାପ ସମୟରେ ଧୈର୍ଯ୍ୟ ଧରନ୍ତୁ। ମନୁଷ୍ୟର ମସ୍ତିଷ୍କ ହେଉଛି ସବୁକିଛି। ସେ ଯାହା ଚିନ୍ତା କରିଥାଏ ତାହା ହିଁ ବନିଥାଏ। ନିଜକୁ ନିଜେ ପ୍ରତିଜ୍ଞା କରନ୍ତୁ, ନିଜେ ବିଚାର କରନ୍ତୁ କି ନିଜର କେଉଁଠି ଭୁଲ ରହୁଛି। ଯିଏ ପ୍ରକୃତ ବନ୍ଧୁ, ଦୁଃଖ ସମୟରେ ଅଧା, ଖୁସି ସମୟରେ ଦ୍ୱିଗୁଣା ଖୁସି ଦେଇଥାଏ। ଯିଏ ଯାହା କୁହନ୍ତୁ, ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜକୁ ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ଅଧିକ ହେଲେ ବି ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ଧୈର୍ଯ୍ୟ ରଖନ୍ତୁ, କାରଣ ଜୀବନରେ ସଫଳତା ପାଇବା ପାଇଁ ହେଲେ ଖରାପ ସମୟ ସହିତ ଲଢ଼ିବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତି ମନରେ ଗୋଟିଏ ବିଶ୍ୱାସ ରହିଥାଏ ଯେ ଆତ୍ମାର ମୃତ୍ୟୁ ନାହିଁ, ସେହି ବ୍ୟକ୍ତି ମରିବା ପାଇଁ କେବେ ଭୟ କରେ ନାହିଁ ଏବଂ ସବୁବେଳେ ସତ୍ୟ ମାର୍ଗରେ ଚାଲିଥାଏ। ଆପଣଙ୍କ ଆଖପାଖରେ କେତେ ଖରାପ ପରିସ୍ଥିତି ଅଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରକୁ ନ ଆସିଛି, ତୁମ ପାଖରେ ସମୟ ରହିଥାଏ। ଏସବୁ ପ୍ରାଥମିକତାର ଖେଳ ଅଟେ। କିଏ କ'ଣ କହୁଛି, କ'ଣ ପାଇଁ କହୁଛି, କେମିତି କହୁଛି, ଏସବୁଠାରୁ ତୁମେ ଯେତେ ଦୂରେଇ ରହିବ ସେତେ ଖୁସିରେ ରହିବ। ବୁଝାସୁଝା ଲୋକ ସେତେବେଳେ ସମ୍ପର୍କଠାରୁ ଦୂରେଇ ଯାଏ, ଯେତେବେଳେ ବୁଝିବ ଯେ ତାଙ୍କ ଆତ୍ମସମ୍ମାନ ହାନି ହୋଇଛି। ଗର୍ବ, ଅହଙ୍କାର, କ୍ରୋଧ ମଣିଷକୁ ଖରାପ କରିଥାଏ। ଏସବୁଠାରୁ ଦୂରେଇ ରୁହ, ନିଶ୍ଚିତ ଜଣେ ଭଲ ମଣିଷ ହୋଇପାରିବ। ଯେଉଁ ଜିନିଷ ପ୍ରତି ଯେତେ ଚିନ୍ତା କରିବ, ମନୁଷ୍ୟ ସେହି ପ୍ରତି ସେତେ ଆକର୍ଷିତ ହୋଇଥାଏ ଏବଂ ତାକୁ ପାଇବା ପାଇଁ ଇଚ୍ଛା ବଢ଼ିବାରେ ଲାଗିଥାଏ। ସେଥିପାଇଁ ସବୁବେଳେ ସତ୍ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ସବୁବେଳେ ଚୁପ୍ ରହିବା ଭଲ। ସବୁଠାରୁ ବେଶୀ ଭୁଲ ମଣିଷ ପାଟି ହିଁ କରିଥାଏ। ସ୍ୱଚ୍ଛ ମନରେ କଠିନ ପରିଶ୍ରମ କରି କରାଯାଇଥିବା କାମ କେବେ ବୃଥା ଯାଇନଥାଏ। ତାହାର ସୁଫଳ ଦିନେ ନା ଦିନେ ମିଳିଥାଏ। ମନୁଷ୍ୟ କେବେ ଖରାପ ହୋଇନଥାଏ। କର୍ମ ଦ୍ୱାରା ଭଲ କିମ୍ବା ଖରାପ ହୋଇଥାଏ।
ସେଥିପାଇଁ ଯେମିତି କର୍ମ ସେମିତି ଫଳ। ଦୁନିଆରେ କୌଣସି ମନୁଷ୍ୟ ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ସବୁବେଳେ ଲୋକଙ୍କ ଭଲ ଗୁଣ ଦେଖନ୍ତୁ ଏବଂ ସୁସମ୍ପର୍କ ସ୍ଥାପନ କରନ୍ତୁ। ଯେତେବେଳେ ଭବିଷ୍ୟ ପରିଷ୍କାର ଦେଖିପାରୁନ, ସେହି ସମୟରେ ବର୍ତ୍ତମାନ ସମୟକୁ ଠିକ୍ କରିବାରେ ଲାଗିଯାଅ। ଯେତେବେଳେ ମନ ଦୁର୍ବଳ ବନିଯାଏ, ପରିସ୍ଥିତି ସମସ୍ୟା ବନିଯାଏ। ଯେତେବେଳେ ମନ କଠିନ ବନିଯାଏ, ପରିସ୍ଥିତି ସଂଘର୍ଷ ବନିଯାଏ। ମନୁଷ୍ୟର ମାନବିକତା ସେତେବେଳେ ନଷ୍ଟ ହୋଇଯାଇଥାଏ, ଯେତେବେଳେ ଅନ୍ୟର ଦୁଃଖରେ ହସ ଆସିଥାଏ। ଶରୀରରେ ରହୁଥିବା ଜିନିଷକୁ କେବେ ବଧ କରାଯାଇପାରିବ ନାହିଁ। ସେଥିପାଇଁ ତୁମେ କୌଣସି ଜୀବ ପ୍ରତି ସନ୍ଦେହ ପ୍ରକାଶ କରନ୍ତୁ ନାହିଁ। ସମୟ ଏହା ଆମକୁ ଶିକ୍ଷା ଦେଇଥାଏ। ଜୀବନ କାହାକୁ ଅପେକ୍ଷା କରିନଥାଏ ଏବଂ କାହା ପାଇଁ ବନ୍ଦ ହୋଇପାରିବ ନାହିଁ। ଯଦି ତୁମେ ଭୁଲରୁ ଶିକ୍ଷା କରିଥାଅ, ଭୁଲ ସିଡ଼ି ବନିଯାଇଥାଏ। ଯଦି ଭୁଲରୁ ଶିକ୍ଷା କରିନଥାଅ, ଭୁଲ ତୁମ ପାଇଁ ସମୁଦ୍ର ବନିଯିବ। ସମସ୍ୟା ତୁମ ହାତରେ ଚଢ଼ିବ ନା ବୁଡ଼ିବ। ଯିଏ ଯେତିକି ଶାନ୍ତ ହୋଇଥାଏ, ସେ ସେତିକି ନିଜର ବୁଦ୍ଧିକୁ ଗଭୀର ଭାବରେ ପ୍ରୟୋଗ କରିପାରିଥାଏ। ନିନ୍ଦାକୁ ଭୟ କରି ନିଜର ଲକ୍ଷ୍ୟ ପଥରୁ ଦୂରେଇ ଦିଅନ୍ତୁ ନାହିଁ, କାରଣ ଲକ୍ଷ୍ୟ ହାସଲ ପରେ ନିନ୍ଦା କରିବା ଲୋକର ରାୟ ବଦଳି ଯାଇଥାଏ। ବୁଦ୍ଧିମାନ ଲୋକମାନେ ସଫଳତା ପାଇବା ପରେ ଅହଙ୍କାର ଆସିନଥାଏ, ଅସଫଳ ହେବା ପରେ ଭାଙ୍ଗିଯାଏନି। ନକାରାତ୍ମକ ବିଚାର ଆସିବା ସ୍ୱାଭାବିକ, ହେଲେ ଆପଣଙ୍କ ଉପରେ ନିର୍ଭର କରିଥାଏ ଆପଣ କାହାକୁ ଗୁରୁତ୍ୱ ଦେବେ, ନକାରାତ୍ମକ ନା ସକାରାତ୍ମକ। ମନେ ରଖନ୍ତୁ, ଭଲ ସମୟ ପାଇଁ ଖରାପ ସମୟ ସହିତ ଲଢ଼ିବା ପାଇଁ ପଡ଼ିଥାଏ। ପ୍ରେରଣା ପାଇଁ ସବୁଠାରୁ ବଡ଼ ସ୍ରୋତ ହେଉଛି ନିଜର ବିଚାର। ସେଥିପାଇଁ ସବୁବେଳେ ଉଚ୍ଚ ଆଶା ରଖନ୍ତୁ ଏବଂ ନିଜକୁ ଜିତେଇବା ପାଇଁ ପ୍ରେରିତ କରନ୍ତୁ। ଯେଉଁ ବ୍ୟକ୍ତି ନିଜର ବୁଦ୍ଧିକୁ ଛାଡ଼ି ଭାବରେ ରହିଥାନ୍ତି, ସେହି ବ୍ୟକ୍ତିକୁ ସମସ୍ତେ ଅତି ସହଜରେ ମୂର୍ଖ ବନାନ୍ତି। ଭଗବାନ ଶ୍ରୀକୃଷ୍ଣ କହନ୍ତି, ସବୁବେଳେ କାମନାରେ ବୁଡ଼ି ରହିବା ହିଁ ସବୁ ଦୁଃଖର କାରଣ ହୋଇଥାଏ। ତେଣୁ ଏଥିରୁ ନିବୃତ୍ତ ହୋଇ କର୍ମ ଉପରେ ଧ୍ୟାନ ଦେଲେ ତାପରେ ଜୀବନ ଖୁସିରେ ରହିବ। ପ୍ରତ୍ୟେକ ବ୍ୟକ୍ତି କର୍ମ ଉପରେ ବିଶ୍ୱାସ କରିବା ଉଚିତ, କାହିଁକିନା ଏହି ଜଗତ ହେଉଛି କର୍ମଲୋକ। କର୍ମ ଆପଣଙ୍କ ହାତରେ, ଏହାର ପରିଣାମ ନୁହେଁ। ସେଥିପାଇଁ କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ପରିଶ୍ରମ କରନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣଙ୍କ ସହିତ ଯାହା ହୋଇଛି ଭଲ ହୋଇଛି, ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ହେବ। ଜୀବନର ଆନନ୍ଦ ନା ବିତି ଯାଇଥିବା କାଲିରେ ରହିଥାଏ ନା ଭବିଷ୍ୟତରେ ରହିଥାଏ। ଜୀବନର ଆନନ୍ଦ ଆଜିର ଦିନରେ ହିଁ ରହିଥାଏ। ଯଦି କୌଣସି ମନୁଷ୍ୟ ଯାହା ଚାହିଁଥାଏ ତାକୁ ବିଶ୍ୱାସର ସହିତ କରିଥାଏ, ସେ ଯାହା ଚାହିଁଥାଏ ତାହା ହିଁ ବନିଥାଏ। ବିଶ୍ୱାସ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ନିୟନ୍ତ୍ରଣ କରାଯାଇପାରିବ। ସଚ୍ଚା ଧର୍ମ ତାହା ହୋଇଥାଏ ଯାହାକୁ ବ୍ୟକ୍ତି ନିଜ ପାଇଁ ଠିକ୍ ଭାବିନଥାଏ, ତାହା ଅନ୍ୟ ପାଇଁ ପ୍ରୟୋଗ କରିବା ଅନୁଚିତ। ଯେକୌଣସି ମନୁଷ୍ୟ ନିଜର ବିଶ୍ୱାସ ଦ୍ୱାରା ତିଆରି ହୋଇଥାଏ। ଯାହାର ଚିନ୍ତାଧାରା ଯେମିତି ହୋଇଥାଏ, ସେ ସେମିତି ତିଆରି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ମୋ ପାଇଁ ସମସ୍ତ ପ୍ରାଣୀ ସମାନ, ମୁଁ କାହାକୁ ଅଧିକ କିମ୍ବା କମ୍ ପସନ୍ଦ କରେ ନାହିଁ। କିନ୍ତୁ ଯିଏ ମୋର ଭକ୍ତି ସ୍ୱଚ୍ଛ ହୃଦୟରେ କରିଥାଏ, ଏଭଳି ଭକ୍ତଙ୍କ ଅସୁବିଧା ସମୟରେ ସାହା ହୋଇଥାଏ। ଯେଉଁ ବ୍ୟକ୍ତି ଫଳକୁ ତ୍ୟାଗ କରି କର୍ମ ଉପରେ ଧ୍ୟାନ ଦେଇଥାଏ, ସେହି ବ୍ୟକ୍ତି ହିଁ ସଫଳତା ପାଇଥାଏ। କୌଣସି ବ୍ୟକ୍ତି ଜନ୍ମରୁ ମହାନ ହୋଇନଥାଏ, ନିଜର କର୍ମ ଦ୍ୱାରା ହିଁ ମହାନ ହୋଇଥାଏ। ଆପଣା ପର, ଛୋଟ ବଡ଼ ଏସବୁ ଭୁଲି, ଏସବୁ ତୁମର ଆଉ ତୁମେ ହିଁ ଏକ। ସେଥିପାଇଁ ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କର ଭଲ କରିବା ପାଇଁ ଚେଷ୍ଟା କର। ସନ୍ଦେହ କରୁଥିବା ମଣିଷ ପାଇଁ ଖୁସି ଏ ଦୁନିଆରେ ନଥାଏ। ସେଥିପାଇଁ ଯାହା କରୁଛ ବିଶ୍ୱାସର ସହିତ କର ଏବଂ ଯେଉଁଥିରେ ବିଶ୍ୱାସ ଅଛି ତାକୁ ହିଁ କର। ଯିଏ ମନକୁ କାବୁ କରିପାରିନଥାଏ, ସେମାନଙ୍କ ପାଇଁ ମନ ଶତ୍ରୁ ଭଳି କାମ କରିଥାଏ। ସବୁବେଳେ ଦରକାରୀ କାମକୁ ପୂରା କର, କାହିଁକି ନା କର୍ମ କରିବା କିଛି ନ କରିବା ଠାରୁ ଭଲ ହୋଇଥାଏ। ମନୁଷ୍ୟ ନିଜର ବିଶ୍ୱାସ ଦ୍ୱାରା ତିଆରି ହୋଇଥାଏ। ଯେମିତି ବିଶ୍ୱାସ ରଖିଥାଏ, ସେ ସେମିତି ତିଆରି ହୋଇଥାଏ। ନର୍କକୁ ତିନୋଟି ରାସ୍ତା ରହିଥାଏ: ବାସନା, କ୍ରୋଧ ଏବଂ ଲୋଭ। ଜନ୍ମ ହୋଇଥିଲେ ଯେମିତି ମୃତ୍ୟୁ ସତ୍ୟ, ସେଥିପାଇଁ ଯାହା ସତ୍ୟ ତାହା ପାଇଁ ଦୁଃଖ କର ନାହିଁ, ସେସବୁ ଆପଣେଇ ଆଗକୁ ବଢ଼। ବୁଦ୍ଧିମାନ ବ୍ୟକ୍ତି ସମାଜ କଲ୍ୟାଣ ବିନା ଲୋଭରେ କାମ କରିବା ଦରକାର। ଆପଣ ସେତେବେଳେ ସଫଳତା ପ୍ରାପ୍ତ ହେବେ, ଯେତେବେଳେ ନିଜ କାମରେ ସନ୍ତୁଷ୍ଟି ପ୍ରାପ୍ତ ହେବେ। ଯିଏ ସବୁ ଇଚ୍ଛାକୁ ତ୍ୟାଗ କରି ମୁଁ ଏବଂ ମୋର କିଛି ଦରକାର ନାହିଁ ଭାବନା ଜାତ ହେଲେ, ସେତେବେଳେ ମନକୁ ଶାନ୍ତି ମିଳିଥାଏ। କେବଳ ମନ ହିଁ କାହାର ମିତ୍ର ଏବଂ ଶତ୍ରୁ ହୋଇଥାଏ। ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ରହିଥାଏ। କୌଣସି ବ୍ୟକ୍ତି ଜନ୍ମରୁ ମହାନ ହୋଇନଥାଏ, ବରଂ ନିଜର କର୍ମ ଦ୍ୱାରା ମହାନ ହୋଇଥାଏ। ଫଳ ପାଇଁ ଆଶା ନ ରଖି କର୍ମ କରିବା, ଏହା ହିଁ ସଚ୍ଚା କର୍ମ ହୋଇଥାଏ। ଯେତେବେଳେ ମନୁଷ୍ୟର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ତାର କଥା କହିବାର ଶୈଳୀ ମଧ୍ୟ ବଦଳି ଯାଇଥାଏ। ଚୁପ୍ ରହିବା ଠାରୁ କୌଣସି ଉତ୍ତର ନାହିଁ, କ୍ଷମା କରିଦେବା ଠାରୁ କୌଣସି ଶାସ୍ତି ନାହିଁ। ଦୁନିଆରେ କେହି ନିଜର କର୍ମଫଳ ଠାରୁ ଦୂରେଇ ରହିପାରିବ ନାହିଁ। କର୍ମଫଳ ଭୋଗିବା ପାଇଁ ପଡ଼ିବ। ସେଥିପାଇଁ ଭଲ କର୍ମ କର, ଭଲ ଫଳ ମିଳିବ। ଅଧିକ ଖୁସି ପ୍ରାପ୍ତ ହେଲେ କିମ୍ବା ଅଧିକ ଦୁଃଖ ପ୍ରାପ୍ତ ହେଲେ ନିର୍ଣ୍ଣୟ ନେବା ଅନୁଚିତ, କାରଣ ଏହି ଦୁଇ ପରିସ୍ଥିତି ଉଚିତ ନିର୍ଣ୍ଣୟ ନେବାକୁ ଦେଇନଥାଏ। ଯାହା ଘଟିବାର ଥିବ ତାହା ହିଁ ଘଟିବ ଏବଂ ଯାହା ଘଟିବାର ନଥିବ ତାହା କେବେ ଘଟିବ ନାହିଁ। ଏପରି ବିଚାର ରଖୁଥିବା ବ୍ୟକ୍ତିକୁ ଚିନ୍ତା କେବେ ଅସୁବିଧାରେ ପକାଏ ନାହିଁ। ଯାହା ପାଖରେ ସହିବାର ଶକ୍ତି ରହିଥାଏ, ସେହି ବ୍ୟକ୍ତି ସହିତ କେହି ମୁକାବିଲା କରିପାରିବ ନାହିଁ। ନା ଶରୀର ତୁମର, ନା ତୁମେ ଏ ଶରୀରର ମାଲିକ। ଏ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା: ଅଗ୍ନି, ପାଣି, ପବନ, ପୃଥିବୀ ଏବଂ ଆକାଶ। ଦିନେ ଏହି ଶରୀର ପାଞ୍ଚ ତତ୍ତ୍ୱରେ ହିଁ ମିଶିଯିବ। ତୁମେ କେବଳ ଭଲ କର୍ମ ଉପରେ ଧ୍ୟାନ ଦିଅ। ସଠିକ୍ କର୍ମ ତାହା ନୁହେଁ ଯାହାର ପରିଣାମ ସବୁବେଳେ ସଠିକ୍ ହେବ। ସଠିକ୍ କର୍ମ ତାହା ଠିକ୍ ଯାହାର ଉଦ୍ଦେଶ୍ୟ କେବେ ମନ୍ଦ ହୋଇନଥାଏ। ପୃଥିବୀରେ ଯେଉଁଭଳି ସାଗରର ପରିବର୍ତ୍ତନ ଆସିନଥାଏ, ଠିକ୍ ସେହିଭଳି ଭାବରେ ସୁଖ ଦୁଃଖ ଲାଗି ରହିଥାଏ। ମାନବ କଲ୍ୟାଣ ଭଗବତ ଗୀତାର ପ୍ରମୁଖ ଉଦ୍ଦେଶ୍ୟ। ସେଥିପାଇଁ ମନୁଷ୍ୟ ନିଜର କର୍ତ୍ତବ୍ୟ ପାଳନ କରିବା ସମୟରେ ମାନବ କଲ୍ୟାଣକୁ ପ୍ରାଥମିକତା ଦେବା ପାଇଁ ପଡ଼ିବ। ଅନ୍ୟମାନଙ୍କ ଠାରୁ ଯେଉଁ ବ୍ୟବହାର ତୁମକୁ ପସନ୍ଦ ନୁହେଁ, ଏମିତି ବ୍ୟବହାର ଅନ୍ୟମାନଙ୍କ ସହିତ କରନ୍ତୁ ନାହିଁ। ହେ ପାର୍ଥ, ତୁମେ ଫଳ ପାଇଁ ଚିନ୍ତା କର ନାହିଁ। ନିଜର ଦରକାରୀ କର୍ମ କରିଚାଲ, ମୁଁ ନିଶ୍ଚିତ ଫଳ ଦେବି। ଯେଉଁ ଜିନିଷ ନିଜର ଆୟତ୍ତ ବାହାରେ, ସେଇଠାରେ ନିଜର ସମୟ ଦେବା ମୂର୍ଖତା। ଯେମିତି ଆଲୋକର ଜ୍ୟୋତି ଅନ୍ଧାରରେ ଚମକିଥାଏ, ଠିକ୍ ସେହିପରି ସତ ସବୁବେଳେ ଚମକିଥାଏ। ସେଥିପାଇଁ ସବୁବେଳେ ସତ୍ୟ ମାର୍ଗରେ ଚାଲ। ଭଲ କର୍ମ କରିବା ପରେ ବି କିଛି ଲୋକ ଖରାପ କହନ୍ତି। ସେଥିପାଇଁ ଲୋକେ କ'ଣ କହନ୍ତି ଧ୍ୟାନ ନ ଦେଇ ନିଜର କର୍ମ କରିଚାଲ। ମୁଁ କରିପାରିବି, ଏମିତି ଭାବନା ଆତ୍ମବିଶ୍ୱାସର ପ୍ରତୀକ ଅଟେ। କେବଳ ମୁଁ କରିପାରିବି, ଏପରି ଭାବନା ଗର୍ବ ଅଟେ। ସେଥିପାଇଁ ଆତ୍ମବିଶ୍ୱାସକୁ ଆପଣେଇ ଗର୍ବକୁ ତ୍ୟାଗ କର। ବିଶ୍ୱାସ ରଖନ୍ତୁ, ଯାହା ହୋଇଛି ତାହା ଭଲ ପାଇଁ ହୋଇଛି, ଯାହା ହେଉଛି ତାହା ଭଲ ପାଇଁ ହେଉଛି ଏବଂ ଯାହା ହେବ ତାହା ଭଲ ପାଇଁ ବି ହେବ। ଯିଏ ନିଜ ମନକୁ ଜିତି ସାରିଛି, ସେ ପ୍ରଥମରୁ ହିଁ ପରମାତ୍ମାକୁ ପାଇସାରିଛି, କାରଣ ସେ ଶାନ୍ତି ପ୍ରାପ୍ତ କରିସାରିଛି। ଏପରି ମନୁଷ୍ୟ ପାଇଁ ସୁଖ ଦୁଃଖ, ମାନ ଅପମାନ ସବୁ ସମାନ ହୋଇଥାଏ। ଯିଏ ଦାନକୁ କର୍ତ୍ତବ୍ୟ ଭାବି ବିନା କୌଣସି ଦ୍ୱିଧାରେ ଆବଶ୍ୟକତା ଲୋଡ଼ୁଥିବା ଲୋକଙ୍କୁ ଦେଇଥାଏ, ତାହା ହିଁ ସଚ୍ଚା ଦାନ ହୋଇଥାଏ। ଜୀବନ ନା ଭବିଷ୍ୟତରେ ଥାଏ ନା ଅତୀତରେ ଥାଏ, ଜୀବନ ବର୍ତ୍ତମାନରେ ହିଁ ରହିଥାଏ। ଜୀବନର ଅଦ୍ୱିତୀୟ ନାମ ହିଁ ସଂଘର୍ଷ। ଯିଏ ବହୁତ କମ୍ କିମ୍ବା ବେଶୀ ଆହାର ନେଇଥାଏ କିମ୍ବା ଯିଏ ବହୁତ କମ୍ କିମ୍ବା ବେଶୀ ନିଦ୍ରା ନେଇଥାଏ, ସେପରି ଲୋକ ଜୀବନରେ କେବେ ମହାନ ହୋଇପାରନ୍ତି ନାହିଁ। ସେଥିପାଇଁ ଯେତିକି ଜରୁରୀ ସେତିକି ଆହାର ନିଅନ୍ତୁ ଏବଂ ଯେତିକି ନିଦ୍ରା ଆବଶ୍ୟକ ସେତିକି ନିଦ୍ରା ନିଅନ୍ତୁ ଏବଂ କର୍ମ କରିଚାଲନ୍ତୁ। ଯେପରି ନିଆଁ ସୁନାକୁ ପରଖିଥାଏ, ଠିକ୍ ସେହିପରି ବିପଦ ବାହାଦୁର ମନୁଷ୍ୟକୁ ପରଖିଥାଏ। କର୍ମ ଏମିତି ଏକ ଫସଲ ଯାହାକୁ ମନୁଷ୍ୟକୁ କାଟିବା ପାଇଁ ପଡ଼ିବ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ଲଗାନ୍ତୁ।
ବନ୍ଧୁଗଣ, ଏହା ଥିଲା ଆପଣମାନଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତାର କି 101ଟି ବିଚାରଧାରା। ଆପଣମାନଙ୍କୁ କେଉଁ ବିଚାରଧାରାଟି ମନକୁ ଛୁଇଁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇଁ। Thank you watching for this video.